ଲାଇଫ୍ରେ ଅନ୍ୟର ପ୍ରୋବ୍ଲେମକୁ ଦେଖି କେବେ ବି ନିଜେ ଖୁସି ହୁଅନି ହଁ ଭାଇ, କାହିଁକିନା ଏମିତି ବି ହେଇପାରେ ଭଗବାନ ସେଇ ପ୍ରୋବ୍ଲେମଟାକୁ ତୁମକୁ ଦେଇପାରନ୍ତି। କାହିଁକିନା ଭଗବାନ ଆମକୁ ସେଇ ଜିନିଷ ହିଁ ଅଫର୍ କରିଥାନ୍ତି ଯେଉଁ ଜିନିଷରେ ଆମକୁ ଖୁସି ମିଳିଥାଏ। ତ କେବେ ବି ଅନ୍ୟର ସମସ୍ୟା, ଅନ୍ୟର ପ୍ରୋବ୍ଲେମ୍ ଦେଖି ଖୁସି ହୁଅନି। ତ ଦେଖ, ଏ ବିଷୟରେ ମୁଁ ଆଉ ତୁମକୁ ଟିକେ କ୍ଲାରିଫାଏ କରିକି ବୁଝେଇ ଦେଉଛି। ତ ସେଥିପାଇଁ ମୁଁ ତୁମକୁ ଗୋଟେ ଷ୍ଟୋରିଟା କହୁଛି, ଶୁଣ। ଗୋଟେ ଲୋକଟା ଥିଲା ଯିଏକି ଭଗବାନଙ୍କୁ ମାନେ ବହୁତ ଭକ୍ତି କରୁଥିଲା, ସବୁବେଳେ ଭଗବାନଙ୍କୁ ପୂଜା କରୁଥିଲା ଆଉ ସବୁବେଳେ ଠିକ୍ ମାର୍ଗରେ ଯାଉଥିଲା, ସବୁ ଠିକ୍ କାମ କରୁଥିଲା, କିଛି ଭୁଲ କରୁନଥିଲା। କିନ୍ତୁ ତାରି ସହିତ ହିଁ ସବୁବେଳେ ଖରାପ ହେଉଥିଲା। ଲୋକମାନେ ତାକୁ କହୁଥିଲେ, ତୁ ଭଗବାନଙ୍କର ପୂଜା କରୁଛୁ, ଭଗବାନଙ୍କୁ ମାନେ ବହୁତ ମାନୁଛୁ ଆଉ ଏତେ ସାରା ଭଲ କାମ କରୁଛୁ, ତ ତୋର ସହିତ ଭଲ ହେବ, ବ୍ୟସ୍ତ ନାହିଁ। କିନ୍ତୁ ତା ସହିତ ସବୁବେଳେ ଖରାପ ହେଉଥିଲା, ତ ସେ ଇରିଟେଟ୍ ହେଇଯାଉଥିଲା। ତ ଏମିତି ଥରେ ସେ ଭଗବାନଙ୍କୁ ପୂଜା କରିକି ଗଲା ଅଫିସକୁ। ତ ଅଫିସରେ ଯାଉ ଯାଉ ତା ବସ୍ ସହିତ ଝଗଡ଼ା ହେଇଗଲା ଆଉ ତାକୁ ଅଫିସରୁ କାଢ଼ିଦେଲେ। ତ ଏମିତି ତାକୁ ଅଫିସରୁ କାଢ଼ିଦେଲା ପରେ ମନ ବହୁତ ଦୁଃଖ ହେଲା, ଘରେ ଆସିକି କାନ୍ଦିଲା। ତାପରେ ଭଗବାନଙ୍କ ପାଖକୁ ଗଲା, କହିଲେ କି ଦେଖ ଭଗବାନ, ଆଜି ତୁମେ ଯାହା ବି କର, ରାତିରେ ମୋତେ ସ୍ୱପ୍ନରେ ଯେମିତି ହଉ ତୁମେ ଆସିବା ଦରକାର। ଯେମିତି ହଉ ଆସିବ, ନିଜ ଭକ୍ତ ସହିତ କିଛି ନା କିଛି ହଉ କଥା ହେବ। ତ ଯେତେବେଳେ ରାତିରେ ସେ ଶୋଇଲା, ସ୍ୱପ୍ନ ଦେଖିଲା, ତ ସ୍ୱପ୍ନରେ ଭଗବାନ ଆସିଲେ। ତ ସେ ଯେତେବେଳେ ଭଗବାନଙ୍କୁ ଦେଖିଲା, ସେ ଫାର୍ଷ୍ଟ କ୍ୱେଶ୍ଚିନ୍ କଲା କି ଭଗବାନ, ମୋରି ସହିତ କାହିଁକି ସବୁବେଳେ ଖରାପ କରୁଛ? ମୁଁ ତ ଭଲ କାମ କରୁଛି ନା, ମୁଁ ଏତେ ଭଲ କାମ କରୁଛି, ମୋରି ସହିତ ଖରାପ କରୁଛ। ଅନ୍ୟମାନେ ବହୁତ କିଛି ଖରାପ କରୁଛନ୍ତି, ତାଙ୍କ ସହିତ କାହିଁ ଭଲ କରୁଛ? ଏମିତି କାହିଁ କରୁଛ ତୁମେ ଭଗବାନ? ତ ତାକୁ ଭଗବାନ କହିଲେ କି ଏଇଟା ତ ପ୍ରକୃତିର ନିୟମ, ସମସ୍ତଙ୍କ ଲାଇଫ୍ରେ ସବୁବେଳେ ଭଲ ହେବ ବୋଲି ସେମିତି କିଛି ମାନେ ନାହିଁ। ଆଜି ଭଲ ହେଇଛି, କାଲି ଖରାପ ହେବ, ପୁଣି ତା ପରଦିନ ଭଲ ହେବ, ଏଇ ଟାଇପ୍ର ହିଁ ଚାଲିଥିବ ନା ସମସ୍ତଙ୍କ ଲାଇଫ୍ରେ। ତ ସେ ଲୋକଟା କହିଲେ କି ମୁଁ ଏତେ ଭଲ ଖରାପ ଜାଣିପାରୁନି, ପ୍ରକୃତିର ନିୟମ କିଛି ବୁଝୁନି, ମୁଁ ତୁମକୁ ଭଲସେ ପୂଜା ଅର୍ଚ୍ଚନା କରୁଛି, ମୁଁ କିଛି ଖରାପ କାମ କରୁନି, ତ ମୋ ସହିତ କେମିତି ଭଲ ହେବ ତୁମେ ସେଇଟା କୁହ। ତ ଭଗବାନ ତାକୁ କହିଲେ, ଗୋଟେ ଦୂରରେ ଗୋଟେ ଗଛଟାକୁ ଦେଖେଇଲେ, କହିଲେ ଏ ବଡ଼ ଗଛଟା ଦେଖିପାରୁଛୁ? ସେ କହିଲେ ହଁ ଦେଖିପାରୁଛି। କହିଲେ ତୋତେ ଗୋଟେ ଅଫର୍ ଦେଉଛି, ତୋ ଲାଇଫ୍ରେ ଯେତକ ବି ପ୍ରୋବ୍ଲେମ୍ ଅଛି ସବୁ ଯାକ ଗୋଟେ ଚିଠାରେ ଲେଖ ଆଉ ସେ ଚିଠାଟାକୁ ନେଇକି ଗଛ ପାଖରେ ରଖିଦେ। କିନ୍ତୁ ଗୋଟେ ସର୍ତ୍ତ, ଯେତକ ବି ଚିଠା ରଖିବୁ ତା ଭିତରୁ ତୋତେ ଗୋଟେ ଚିଠା ଆଣିବାକୁ ପଡ଼ିବ, କିନ୍ତୁ ସେ ପ୍ରୋବ୍ଲେମ୍ର ଯେଉଁ ଚିଠା ଆଣିଥିବୁ ସେଥିରେ ଯେଉଁ ପ୍ରୋବ୍ଲେମ୍ ଲେଖିଥିବୁ ତାର ସମାଧାନ ମିଳିବନି। ମାନେ ସେ ପ୍ରୋବ୍ଲେମ୍ଟା ତୋ ଦେହରେ ଲାଗିକି ରହିବ, ଯାହା ଯେଉଁଟା ଆଣିଥିବୁ ତାର ବିପରୀତଟା ହିଁ ହେବ। ତ ସେ ତାର ଯେତକ ବି ପ୍ରୋବ୍ଲେମ୍ ଥିଲା ସବୁ ଯାକ ଲେଖିଦେଲା, ମନ ଖୁସିରେ ପୁରା ଲେଖିଦେଲା କି ଏବେ ମୋର ସବୁ ଯାକ ପ୍ରୋବ୍ଲେମ୍ ଖତମ ହେଇଯିବ ଆଉ ମୋ ଲାଇଫ୍ରେ କିଛି ଅସୁବିଧା ହିଁ ରହିବନି। ତ ଗଲା, ପ୍ରୋବ୍ଲେମ୍ ତକ ସବୁ ଲେଖିଲା ଗୋଟେ ଚିଠାରେ। ତ ଲେଖି ସାରିକି ଆସିଲା ବେଳେ ତାର ମନେ ପଡ଼ିଗଲା କି ହଁ, ମୋର ଗୋଟେ ଚିଠାଟା ଆଣିବାର ଥିଲା। ତ ଗଲା ଗୋଟେ ଚିଠା ଆଣିବାକୁ। ତ ସେଥିରୁ ଗୋଟେ ଚିଠାଟା ଉଠେଇଲା। ତାକୁ ଉଠେଇକି ଆଣିଲା ବେଳେ ଭାବିଲା, କାଳେ ଏଥିରେ ମୁଁ ଲେଖିନଥିବି କି ମାନେ ମୋର ଏଥିରେ ଲେଖାଥାଉ ଏମିତି ନଥାଉ କି ମୋର ଜଲ୍ଦି ମରଣ ହେଇଯିବ, ଯଦି କିଛି ରୋଗ ଫୋଗ ହେଇକି ମୁଁ ଜଲ୍ଦି ମରିଯାଉଛି। ତାପରେ ସେଇଟାକୁ ରଖିଦେଇକି ଆଉ ଗୋଟେ ଚିଠା ଦେଖିଲା। ତ ଆଉ ଗୋଟେ ଚିଠା ଯେତେବେଳେ ଦେଖିଲା, ତ ତାକୁ ସେମିତି ନେଇକି ଗଲା ବେଳେ ଭାବିଲେ କି କାଳେ ଏଥିରେ ମୋ ନିଜ ଲୋକ କାହାର ଗୋଟେ ମୃତ୍ୟୁ ଖବର ଥିବ, ଏମିତି ହେବନି ନା। ତାପରେ ଆଉ ଗୋଟେ ଉଠେଇଲା, କାଳେ ଏମିତି ହେବ ସେମିତି ହେବ, ମାନେ ନିଜର ବହୁତ ସାରା ପ୍ରୋବ୍ଲେମକୁ ଖାଲି ଭାବିଲା। ତାପରେ ଚିତ୍କାର କରିକି କହିଲା, ହେ ଭଗବାନ, ତମେ ଇ କେମିତି ଅଫର୍ ମୋତେ ଦେଇଦେଲ? ଦରକାର ନାହିଁ ତୁମର ଏ ଅଫର୍। ଯେତକ ବି ଚିଠା ମୁଁ ଲେଖିଛି, ଯେତକ ବି ପ୍ରୋବ୍ଲେମ୍, ସବୁ ଯାକ ମୋତେ ଫେରେଇ ଦିଅ। ମୋ ଲାଇଫ୍ରେ ଯେତକ ସବୁ ପ୍ରୋବ୍ଲେମ୍ ଆସିବ ତାର ସବୁ ଯାକ ମୁଁ ଫେସ୍ କରିବି, ମନକୁ ମନ ନିଜେ ସଲ୍ୟୁସନ୍ ବାହାର କରିବି। ତାକୁ ଭଗବାନ କହିଲେ, ତୋତେ ତ ଏହା ହିଁ ମୁଁ ଶିଖାଇବାକୁ ଚାହୁଁଥିଲି। ତ ଦେଖ, ଶେଷରେ ବାସ୍ ଏତିକି କହିବି କି ଲାଇଫ୍ରେ ଯେତକ ବି ମୁସିବତ ଆସୁଛି, ଯେତକ ବି ପ୍ରୋବ୍ଲେମ୍ ଆସୁଛି, ସବୁକୁ ଫେସ୍ କର ଭାଇ। ଆଉ ଖରାପ ଟାଇମ୍ରେ ବି ଯିଏ ହସି ପାରିଲା ସିଏ ତ ହେଉଛି ରିଅଲ୍ ହିରୋ ନା। ତ ନିଜ ଖରାପ ଟାଇମ୍ରେ ହସ ନା, ଭୟ କାହିଁ କରୁଛ? କେଉଁ କାମକୁ ଭୟ କରନି ଭାଇ, କାହିଁକିନା डर के आगे जीत है, ଜାଣିଛ ନା। ତ ଏମିତି ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।